ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କ'ଣ କରିଛନ୍ତି, ଆସିଛନ୍ତି ଆଉ ଦେଖିଛନ୍ତି ମୋନା କିଛି ପଚାରୁଛନ୍ତି ଆରିୟନକୁ ଆଉ ଫଟୋ ଧରିଛନ୍ତି। ତ ଏହାପରେ ରାଜ କହୁଛନ୍ତି, ମୋନା, କ'ଣ କହୁଛ ତୁମେ ଆରିୟନକୁ? ତ ଏହାପରେ ମୋନା କହୁଛନ୍ତି, ପୁରା ସେ ଫଟୋଟାକୁ ଲୁଚେଇ ଦେଇକି ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ନାଇଁ ନାଇଁ ରାଜ, ସେମିତି କିଛି ନାହିଁ। ଆକ୍ଚୁଆଲି ରାଜ ଏଇ ଆରିୟନ କହୁଥିଲା କି ସେ ନା ମନ୍ଦିର ଟିକେ ଯାଇଥାନ୍ତା ବୁଲିବା ପାଇଁ, ସେଥିପାଇଁ। ତ ଏହାପରେ ରାଜ କହିଛନ୍ତି, ବାବା, କ'ଣ ହେଲା? ତ ସେ କହିଛନ୍ତି, ଯେମିତି ଦେଖିଛନ୍ତି ଠିକ୍ ସେତିକିବେଳେ ଅନୁ ଆସିଛନ୍ତି ଆଉ କହିଛନ୍ତି, ନାନୀ, ତୁ ଆସିଗଲୁ? ଏତେ ଲେଟ୍ କ'ଣ ପାଇଁ କଲୁ ଆସିବାରେ? ଆଉ ଦେ ମୋତେ ପ୍ରସାଦ। ତାପରେ ଅନୁ କ'ଣ କରିଛନ୍ତି, ତାଙ୍କୁ ପ୍ରସାଦ ଦେଇଛନ୍ତି। ତାପରେ ରାଜ ତାଙ୍କ ପାଖକୁ ଯାଇଛନ୍ତି, କହିଛନ୍ତି ପ୍ରସାଦ। ତାପରେ ଅନୁ ତାଙ୍କୁ ପ୍ରସାଦ ଦେଇଛନ୍ତି। ତାପରେ ରାଜ କହିଛନ୍ତି, ଅନୁ, ମୁଁ ତୁମକୁ ଗୋଟେ କଥା ପଚାରିବି, ଖରାପ ଭାବିବନି ତ? ତ ଅନୁ କହିଛନ୍ତି, ନାଇଁ, କ'ଣ ପାଇଁ ଖରାପ ଭାବିବି? କ'ଣ ପଚାରିବା ଅଛି ପଚାରନ୍ତୁ। ତ ରାଜ ହସି ଦେଇଛନ୍ତି। ତ ଏପଟେ ଯେତେବେଳେ ଦିବ୍ୟା ଅଭି ଆସିଛନ୍ତି ମନ୍ଦିରରୁ, ତ ଠିକ୍ ସେତିକି ବେଳେ ତାଙ୍କ ମାଉସୀ ଛିଡ଼ା ହେଇଛନ୍ତି, କହିଛନ୍ତି, ଆସିଗଲ? ସକାଳ ଭୋରୁ ଯାଇଛ, ଆସିକି ଏତେ ବେଳ ହେଲାଣି। କ'ଣ ମନ୍ଦିରରେ କାମ ଥିଲା, ପୂଜା କରୁଥିଲ ନା ଆଉ କିଛି ତୁମର ଅନ୍ୟ କାମ ଥିଲା? ତାପରେ ଅଭି କହୁଛନ୍ତି, ନାଇଁ ନାଇଁ ମାଉସୀ, ଆଜି ମନ୍ଦିରରେ ବହୁତ ଟିକେ ଭିଡ଼ ଥିଲା ତ ସେଥିଲାଗି ଆସିବା ପାଇଁ ଲେଟ୍ ହେଇଗଲା। ତ ଏହାପରେ ଦିବ୍ୟାଙ୍କୁ ଦେଖିକି କହିଛନ୍ତି, ହଁ, ଲେଟ୍ ହେବ ହିଁ ହେବ। ତାପରେ ଦିବ୍ୟା କହି ଅଭି କହିଛନ୍ତି, ଦିବ୍ୟା, ଦିଅ ପ୍ରସାଦ ଦିଅ ନେଇକି ମାଉସୀକୁ। ତାପରେ ସେ ପ୍ରସାଦ ଦେଇକି ତାଙ୍କ ଗୋଡ଼ ଛୁଇଁକି ନମସ୍କାର କରିଛନ୍ତି, କିନ୍ତୁ ସେ ଆଶୀର୍ବାଦ ଦେଇନାହାନ୍ତି। କହିଛନ୍ତି, ଯାହା ହଉ, ତୋର ତ ଭଲ, ତୁ ଯାହା ଖୋଜୁଥିଲୁ ତାଠୁ ଅଧିକ ଭଲ ସ୍ୱାମୀ ପାଇଗଲୁ, ଯେ ତୋ କଥାରେ ଉଠ ବସ ହେଉଛି। ତ ଏହାପରେ ଅଭି କହିଛନ୍ତି, ମାଉସୀ, ତୁମେ ସବୁବେଳେ ଦିବ୍ୟାଙ୍କୁ ଏମିତି କ'ଣ ପାଇଁ କହୁଛ? ଆଉ ମୁଁ ତାଙ୍କୁ ଖୋଜିକି ପାଇଛି ମାଗିକି, ସିଏ ମୋତେ ଇଏ କରିନାହାନ୍ତି ବାହା ହେବା ପାଇଁ, ଠିକ୍ ଅଛି ନା? ସବୁବେଳେ ତୁମେ ଏମିତି କଥା କହିବା ବନ୍ଦ କର। ତ ଏହାପରେ ତାଙ୍କ ମାଉସୀ କହୁଛନ୍ତି, ହଁ ହଁ ହଁ, ତୁ ନା ତୋ ମା ସହିତ ମୁଁ କଥା ହେବି, ଠିକ୍ ଅଛି, ତୁ କେତେ କଥା କହୁଛୁ। ତ ଏହାପରେ ସେ ଅଭି କହୁଛନ୍ତି, ଠିକ୍ ଅଛି, ତୁମେ ମାମାଙ୍କ ସହିତ କଥା ହୁଅ, ମୁଁ ବି ମାମାଙ୍କ ସହିତ କଥା ହେବି, ତୁମେ କେମିତି ବ୍ୟବହାର କରୁଛ ଦିବ୍ୟାଙ୍କ ସହିତ, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ତାଙ୍କ ମାଉସୀ କହୁଛନ୍ତି, ବଢ଼ିଆ, ତୋର ପୂଜା କରିବା କ'ଣ ଦରକାର? ଦେଖୁନୁ ମୋ ଅଭି କେମିତି ମୋ ମୁହଁରେ ଜବାବ ଦେଇ ଚାଲିଗଲା। ଯେଉଁ ଅଭି ମୋ ସାମ୍ନାରେ କଥା କହୁନଥିଲା, ଆଜି ସେ ମୋ ମୁହଁରେ ଜବାବ ଦେଇଦେଲା କେବଳ ତୋର ଲାଗି। ତ ମନେ ମନେ ଦିବ୍ୟା କହିଛନ୍ତି, ସାର୍, ମୁଁ କେମିତି କହିବି? ତ ମୁଁ ଯେତେବେଳେ ଟିକେ ଚାହୁଁଛି ଆପଣଙ୍କୁ ଖୁସି କରିବା ପାଇଁ, ହେଲେ କିଛି ନା କିଛି ବାହାନାରେ ଆପଣ ଦୁଃଖୀ ହେଇଯାଉଛନ୍ତି, ମୁଁ ଏବେ କ'ଣ କରିବି? ତ ଦିବ୍ୟା ଏମିତି ମନ ଦୁଃଖ କରିବାକୁ ଲାଗିଛନ୍ତି। ଏପଟେ ରାଜ କହୁଛନ୍ତି, ଅନୁ, ମୁଁ ଆକ୍ଚୁଆଲି ପଚାରୁଥିଲି, ତୁମେ ମନ୍ଦିରରୁ ଆସିଲା ବେଳେ ରାସ୍ତାରେ ସେ କାହା ସହିତ କଥା ହେଉଥିଲ? ତାପରେ ଅନୁ ପୁରା ଦେଖିବାକୁ ଲାଗିଛନ୍ତି। ଏପଟେ ବୈଶାଖୀ, ମୋନା ପୁରା ଖୁସି ହେଇଯାଇଛନ୍ତି। ତ ଅନୁ କହୁଛନ୍ତି, ନାଇଁ, ଆଚ୍ଛା ସିଏ ନା, ସିଏ ଆମ କଲୋନୀର ଜଣେ ଦିଦି, ବହୁତ ଦିନ ପରେ ଦେଖା ହେଲା ତ, ସିଏ ବି ଯାଇଥିଲେ ମନ୍ଦିରରେ ପୂଜା କରିବା ଲାଗି, ତ ତାଙ୍କ ସହିତ ଟିକେ କଥା ହଉ ହଉ ଲେଟ୍ ହେଇଗଲା ଆଉ। ତାପରେ ରାଜ କହିଛନ୍ତି, ଆଚ୍ଛା, କିଛି କଥା ନାହିଁ, ଆଉ ଠିକ୍ ଅଛି। ତ ଆରିୟନ ଠିକ୍ ସେତିକିବେଳେ କହିଛନ୍ତି, ନାନୀ, ତୁ ଆଜି ସନ୍ଧ୍ୟାବେଳେ ମନ୍ଦିର ଗଲେ ମୁଁ ମନ୍ଦିରକୁ ଯିବି, ହେଲା? ତ ଠିକ୍ ସେତିକିବେଳେ ଗାୟତ୍ରୀ ଆସିଛନ୍ତି, କହିଛନ୍ତି, ରାଜକୁମାର, ତମେ କାହିଁକି ମନ୍ଦିର ଯିବ? ଆଜି ମନ୍ଦିରରେ ବହୁତ ଭିଡ଼ ଥିବ, ତାଠୁ ଭଲ ହେବ ତମେ ଆଉ ମୁଁ ମିଶିକି ଘରେ ରହିଯିବା। ତାପରେ ଆରିୟନ କହିଛନ୍ତି, ନାଇଁ, ମୁଁ ମନ୍ଦିର ଯିବି, ନହେଲେ ମୁଁ କିଛି ବି ଖାଇବିନି। ତ ରାଜ କହିଛନ୍ତି, ଆରେ ବାବା, ଠିକ୍ ଅଛି, ତୁ ରାଗୁଛୁ କ'ଣ ପାଇଁ? ମନ୍ଦିର ଯିବା, ମୁଁ ବି ଯିବି, ଠିକ୍ ଅଛି, ମିଶିକି ଯିବା ମନ୍ଦିର। ତ ଏହାପରେ ଅନୁ ମନେ ମନେ କହିଛନ୍ତି, ଗେଲୁ, ମୁଁ କେମିତି ତୋତେ କହିବି କି ମନ୍ଦିରରେ ସେ ମୋତେ କହିଛି ତ ତୋ ସହିତ ଦେଖା କରେଇବେ ବୋଲିକି, ମୁଁ କ'ଣ କରିବି ଏବେ? ତ ଏମିତି ସେ ଭାବିବାକୁ ଲାଗୁଛନ୍ତି। ଏପଟେ ଯେତେବେଳେ ମୋନାଙ୍କର ମମି କ'ଣ କରିଛନ୍ତି, ମୋନାଙ୍କୁ ଟାଣି ଟାଣିକି ରୁମ୍ ଭିତରକୁ ନେଇ ଆସିଛନ୍ତି ଆଉ କହୁଛନ୍ତି, ଆଜି ଯଦି ରାଜକୁ ସେ ଫଟୋଟା ଦେଖେଇ ଦେଇଥାନ୍ତେ ତାହେଲେ କ'ଣ ହେଇଯାଇଥାନ୍ତା କହ? ଫଟୋଟାକୁ ତୁ ଲୁଚେଇକି ପୁରା ସାରିଦେଲୁ। ଆଜି ଯଦି ଦେଖେଇ ଦେଇଥାନ୍ତୁ, ଯେଉଁ କାମଟା ଆଗକୁ ହେଇଥାନ୍ତା, ଏବେ ସବୁ ସେ କାମ ହେଇଯାଇଥାନ୍ତା। ରାଜ ଜାଣିଲା ପରେ ଅନୁ ସହିତ କ'ଣ ହେଇଥାନ୍ତା ବୁଝିପାରୁଛୁ ତ? ବହୁତ ବଡ଼ ବୋବାଲ ହେଇଥାନ୍ତା। ହେଲେ ତୁ ତ ମୋନା କହୁଛନ୍ତି, ମମି, ଠିକ୍ ଅଛି, ଟାଇମ୍ ଆସୁ। ନା, ଟାଇମ୍ କାହିଁ? ମୋତେ ତ ଲାଗୁଛି ତୁ ମୋତେ କିଛି ଲୁଚଉଛୁ। ତାପରେ ସେ କହୁଛନ୍ତି, ନାଇଁ ମମି, ମୁଁ କିଛି ବି ଲୁଚଉନି। ନା, ହଁ, ମୋତେ ତ ସେମିତି ଲାଗୁଛି। ତାହେଲେ ଏବେ ଚାଲ, ରାଜକୁ ସବୁ କଥା କହିବି, ସେ ଫଟୋ ଦେଖେଇବା। ନା ମମି, ରହିଯାଅ। ନା, କାହିଁକି? କ'ଣ ହେଲା ମୋତେ କହ। ନା, କିଛି କଥା ଅଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ମୋତେ କମେଣ୍ଟରେ କୁହନ୍ତୁ।